ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏ ଅବସରରେ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୋଦିଙ୍କ ଜନ୍ମଦିନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଷ୍ଟର କ୍ୟାଣ୍ଟିନରେ ସଫେଇ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ରାଜ୍ୟ ସଭାପତି, ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ଉପସ୍ଥିତ ରହିଛନ୍ତି। ତାପରେ ସେ ମା ପାଇଁ ଗଛଟିଏ, ଏକ ପେଡ଼ ମା କେ ନାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏକାମ୍ର କଲେଜ ପରିସରରେ ବୃକ୍ଷରୋପଣ କରିଛନ୍ତି ମୋହନ ଚରଣ ମାଝୀ। ଓଲ୍ଡ ଟାଉନରେ ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏହାପରେ ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାର ଅଛି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନ ଉପରେ ଆଧାରିତ ପ୍ରଦର୍ଶନୀ ହେବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ 75 ଲକ୍ଷ ଗଛ ଲଗାଯିବାର ଯୋଜନା ରହିଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯାହା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଯେଉଁ ଗଛର ଚାରା ଲଗାଯାଇଥିଲା, ସେବା ପକ୍ଷ ଅନୁଷ୍ଠିତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମେ ସ୍ୱଚ୍ଛ ଭାରତ ଅଭିଯାନରେ ଝାଡ଼ୁ କରିଥିଲେ ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଏବଂ ତାପରେ ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ତାଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଜେପି ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ବିଜୟପାଲ ସିଂ ତୋମର, ସମୀର ମହାନ୍ତି ରହିଛନ୍ତି, ଜଗନ୍ନାଥ ପ୍ରଧାନ ରହିଛନ୍ତି, ଅନେକ ନେତା ରହିଛନ୍ତି ବିଜେପି ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ବୃକ୍ଷରୋପଣ କରୁଛନ୍ତି। ବଡ଼ କଥା ହେଉଛି କି 75 ଲକ୍ଷ ଚାରା ଯେଉଁଭଳି ଭାବରେ ମୋଦିଙ୍କୁ ଆଜି 75 ବର୍ଷ ପୂରଣ ହୋଇଛି, 75th birthday, ତେଣୁ ଆଜି 75 ଲକ୍ଷ ଚାରା ଯାହା ଲଗାଯାଉଛି, ବଡ଼ ଉଦ୍ଦେଶ୍ୟ ମା ପାଇଁ ଗଛଟିଏ ପ୍ରୋଗ୍ରାମ କରାଯାଇଛି। ତାପରେ ଆମେ କହିପାରିବା ସ୍ୱଚ୍ଛ ଭାରତ ଅଭିଯାନ, ସେପଟେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ଆଜି ରଖାଯାଇଛି। ତ 75ତମ ମୋଦିଙ୍କର ବର୍ଥଡେରେ ପୁରା ଦେଶରେ ଏବଂ ରାଜ୍ୟରେ ମଧ୍ୟ ତାକୁ ସେଲିବ୍ରେଟ୍ କରାଯାଉଛି।
ଆଜି ଗୋଟିଏ ପବିତ୍ର ଦିନ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି 75ତମ ଜନ୍ମଦିନ। ମୋର ମନେ ପଡ଼ୁଛି, ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଆଜିର ଦିନରେ ମୋଦିଜୀ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ଗାଢ଼କଣରେ ଏକ ଆଦିବାସୀ ପରିବାରରେ ଜଣେ ମାଆଙ୍କ ପାଖରେ କ୍ଷୀରି ଖାଇକି ଜନ୍ମଦିନ ପାଳନ କରିଥିଲେ। ଆମେ ସମସ୍ତେ ତାଙ୍କର ଜନ୍ମଦିନ ସେଠି ପାଳନ କରିଥିଲୁ ଏବଂ ସେଇଦିନ ହିଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଥିଲା, ଲଞ୍ଚିଂ ହେଇଥିଲା। ଏବଂ ଆଜି ମଧ୍ୟ କେମିତି ନାରୀ ସୁସ୍ଥ ରହିବ ଏବଂ ନାରୀ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ, ତା ଉପରେ କାର୍ଯ୍ୟକ୍ରମ ଅଛି। ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆଜି ଦିନ ତମାମ ଅଛି। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନ କାମନା କରିବା ସହିତ ସେ କିଭଳି ଭାବରେ ଆଗାମୀ ଦିନରେ ଏ ଭାରତ ବର୍ଷକୁ ଯଶସ୍ୱୀ କରାଇବା ପାଇଁ, ଏ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ୟମ ଲୋକଙ୍କ ପାଇଁ ଜାରି ରହିବ। ଆଉ ସେଥିପାଇଁ ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇ ଆମେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲୁ।
ସେଭଳି ଭାବରେ ସମ୍ବଲପୁର ଗୋଶାଲା ସ୍ଥିତ ସୈନିକ ସ୍କୁଲରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ ଏକ ପେଡ଼ ମା କେ ନାମରେ ଜନ ଆନ୍ଦୋଳନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ, ବିଶ୍ୱର ଜନପ୍ରିୟ ଲୋକନେତା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଦେଶବାସୀ ତାକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଓଡ଼ିଶାରେ ସମସ୍ତେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଗୋଟିଏ ଅଭିଯାନ ସେ ଆରମ୍ଭ କରିଛନ୍ତି, ଏକ ପେଡ଼ ମା କେ ନାମ, ସେଇ ଅଭିଯାନର ଗୋଟିଏ ବଡ଼ ପଦକ୍ଷେପ ଦୃଷ୍ଟିରୁ ଆମେ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇବାର ଅବସରରେ ଏ ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ କହିଛନ୍ତି, ଆଜି ଭାରତୀୟଙ୍କ ପାଇଁ ଏକ ଉତ୍ସବର ଦିନ। ଆଜି ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ 75ତମ ଜନ୍ମଦିନ। ଭାରତର ସମଗ୍ର ବ୍ୟବସାୟୀ ସମ୍ପ୍ରଦାୟ, ରିଲାଏନ୍ସ ପରିବାର ଏବଂ ଅମ୍ବାନୀ ପରିବାର ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁକେଶ ଅମ୍ବାନୀ।
ଏ ଅବସରରେ ମୋଦିଙ୍କୁ ପ୍ରଶଂସା କରିବା ସହ ଭାରତର ବିକାଶ ପ୍ରତି ଥିବା ଅବଦାନ ସମ୍ପର୍କରେ କହିଛନ୍ତି ମୁକେଶ। ସ୍ୱାଧୀନ ଭାରତର 100 ବର୍ଷ ପୂରଣ କରିବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଭାରତର ସେବା ଜାରି ରଖିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମୁକେଶ ଅମ୍ବାନୀ।
Today is a festive day for 1.45 billion Indians. It is the 75th birthday of our most respected and beloved Prime Minister, Shri Narendra Bhai Modi ji. On behalf of the entire business community of India, on behalf of the Reliance family, and on behalf of the Ambani family, I convey my heartiest felicitations to Prime Minister Modi ji. It is not a coincidence that Modi ji's Amrit Mahotsav is coming in Bharat's Amrit Kal. It is my deepest wish that Modi ji should continue to serve India when independent India turns 100. Jivit Sharda Shatam Param Adarniya Narendra Bhai. God Almighty himself has sent Modi ji as an Avatar Purush to lead our motherland to become the greatest nation on earth. It is my good fortune that I have known him closely for more than 3 decades. I have never seen a leader who works so tirelessly for a better future for India and Indians. He first transformed Gujarat into an economic powerhouse. Now he's transforming the whole of India into a global superpower. I join all my 145 crore fellow Indians in wishing our Prime Minister a happy birthday and praying for his continuous good health. Jai Shri Krishna, Jai Hind.
BJP ସରକାରରେ ଆଦିବାସୀ ଛାତ୍ରଛାତ୍ରୀ ଅସୁରକ୍ଷିତ। ସରକାର ବିଜ୍ଞାପନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୋଷ ଦୁର୍ବଳତାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଲୁଚିବ ନାହିଁ। ସରକାରଙ୍କ ଡେଲିଭରି ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ। ସେ କହିଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରେ ଏସ୍ଏସ୍ସି ଏବଂ ଏଏସଟି ମହିଳାଙ୍କୁ, ଏସ୍ସି ଏସ୍ଟି ମହିଳାଙ୍କୁ ଦୁଷ୍କର୍ମ କରି କଥା ବଢ଼ିଥିଲେ ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରୁନାହିଁ।
ଭାରତୀୟ ଜନତା ପାର୍ଟି ସରକାରକୁ ମାନିବାକୁ ପଡ଼ିବ ଯେ ସରକାରଙ୍କର ଡେଲିଭରି ସିଷ୍ଟମ, ଡେଲିଭରି ମେକାନିଜିମ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁପରି ପ୍ରକାର ଭାବରେ ସରକାର ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ଯେତେ ସବୁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ବିଶେଷ କରି ST ଏବଂ SC ମହିଳାଙ୍କ ସହିତ ହେଲା, ଜଣେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ଓମେନ୍ ଏଟ୍ରୋସିଟି, ବିଶେଷ କରି ST ଏବଂ SCଙ୍କ ଉପରେ ଯେଉଁ ଓମେନ୍ ଏଟ୍ରୋସିଟି ହେଉଛି ତାକୁ ମଧ୍ୟ ରୋକାଯାଇ ପାରିଲା ନାହିଁ। ବିଜୁ ଜନତା ଦଳ ସବୁଠାରୁ ବଡ଼ ଯୋଜନା କହିବାକୁ ଗଲେ ଅନ୍ୱେଷା ସ୍କିମ୍ ଆରମ୍ଭ କରିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ସେମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯାଉଥିଲା ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିଲା। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଓଡ଼ିଶାରେ ଏବଂ ଭାରତବର୍ଷରେ, କିନ୍ତୁ ତାଙ୍କୁ ମଧ୍ୟ ବନ୍ଦ କରିଦିଆଗଲା।
ଟ୍ରାଇବାଲ ପିଲାମାନେ ବା SC ପିଲାମାନେ ସେବାଶ୍ରମରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି, ହାଇସ୍କୁଲ ଯେଉଁଟାକି 5T ମାଧ୍ୟମରେ ହାଇସ୍କୁଲର ଡେଭଲପମେଣ୍ଟ ବି ବହୁତ କରାଯାଇଥିଲା ଟ୍ରାଇବାଲ ଏରିଆରେ। ଯଦି ଇଣ୍ଡିଆରେ ଆପଣ ଦେଖିବେ ଯେ ମୟୂରଭଞ୍ଜରେ ପାଖାପାଖି 404 ପଞ୍ଚାୟତରେ 5T school ଗୁଡ଼ା ସବୁ ଟ୍ରାନ୍ସଫର୍ମେସନ୍ କରାଯାଇଥିଲା, ତାର ସ୍ମାର୍ଟ କ୍ଲାସରୁମ୍ ଡେଭଲପ୍ କରାଯାଇଥିଲା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଏଠି ଯେଉଁ ଫ୍ଲୋ ଫଣ୍ଡସ୍ ହେଉଛି, ଆପଣ ଯେଉଁ ବଜେଟ୍ କଥା କହୁଛନ୍ତି ଯେ ଆଜି ସେମାନେ ଅନ୍ୱେଷା ସ୍କୁଲ ବନ୍ଦ କରିଦେଉଛନ୍ତି, ଅନ୍ୱେଷା ପିଲାଙ୍କୁ ଏନରୋଲମେଣ୍ଟ ବନ୍ଦ କରିଦେଉଛନ୍ତି,